ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଆଜି ବାରିପଦା ଷ୍ଟେସନ ବଜାର ସ୍ଥିତ ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ପ୍ରତିଷ୍ଠାନ ପରିସରରେ ସଡ଼କ ସୁରକ୍ଷା ନିମନ୍ତେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା ଶିବିରରେ ଶିଳ୍ପ ପ୍ରତିଷ୍ଠାନର ପ୍ରିନ୍ସିପାଲ ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏମ୍ଭିଆଇ ବାରିପଦା ଶ୍ରୀ ସାଙ୍ଖୁ ମୁର୍ମୁ, ଡିଏସ୍ପି ଏଚ୍ଆର୍ପିସି ଶ୍ରୀମତୀ ସବିତା ମାଝୀ, ଡିଏଲ୍ଏସ୍ଏର ସେକ୍ରେଟାରୀ ମିସେସ୍ ଶିବାନୀ ମ୍ୟାଡ଼ାମ, ଡିଏଲ୍ଏସ୍ଏସ୍ର ଡେପୁଟି ଚିଫ୍ ଏବଂ ଶିଳ୍ପ ପ୍ରତିଷ୍ଠାନର ସମସ୍ତ ଷ୍ଟାଫ୍, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ପିଲାମାନଙ୍କୁ ସଚେତନ କରାଇବାକୁ ଯାଇ ଅତିଥିଗଣ ବହୁ ମୂଲ୍ୟବାନ ବକ୍ତବ୍ୟ ମାଧ୍ୟମରେ କହିଥିଲେ ଯେ ଆମକୁ ସଡ଼କ ସୁରକ୍ଷା ରଖିବାକୁ ହେଲେ ଗ୍ରାଉଣ୍ଡ ଜିରୋରୁ ସଚେତନତା ସୃଷ୍ଟି କରାଇବା ଜରୁରୀ। ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ ରହିଛି, ଯେପରିକି ଦ୍ରୁତ ଗାଡ଼ି ଚାଳନା, ମଦ୍ୟପାନ ଜନିତ ଗାଡ଼ି ଚାଳନା, ଗାଡ଼ିର ମେକାନିକାଲ ପ୍ରୋବ୍ଲେମ୍ ଆଦି ବିଭିନ୍ନ କାରଣ ଯୋଗୁଁ ସଡ଼କ ଦୁର୍ଘଟଣା ଘଟୁଛି। ବିଶ୍ୱର ରୋଡ ନେଟୱାର୍କ ଦୃଷ୍ଟିରୁ ଭାରତ ଦ୍ୱିତୀୟ ଦେଶ। ବିଜନେସ୍ ଏବଂ ଲାକ୍ଜୁରିଆସ୍ ଲାଇଫଷ୍ଟାଇଲରେ ମଧ୍ୟ ଭାରତ ବିଶ୍ୱର ଦ୍ୱିତୀୟ ଦେଶ। କିନ୍ତୁ ସମଗ୍ର ଦେଶରେ ପ୍ରତିବର୍ଷ 4 ଲାକ୍ସ ଦୁର୍ଘଟଣା ଘଟିଥାଏ ଏବଂ 1.5 lakh people died due to road accident. 49% ମୃତ୍ୟୁ ଦ୍ରୁତ ଗତିରେ ଗାଡ଼ି ଚାଳନା ହେତୁ ହୋଇଥାଏ। ଲାଷ୍ଟ 3 ମନ୍ଥରେ ମୟୂରଭଞ୍ଜ ଜିଲ୍ଲାରେ ସାଧାରଣ ମୃତ୍ୟୁ ତୁଳନାରେ ଦୁର୍ଘଟଣା ଜନିତ ମୃତ୍ୟୁ ଅଧିକ ଏବଂ ମଦ୍ୟପାନ ଜନିତ ଦୁର୍ଘଟଣାରୁ 65 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ବିଭିନ୍ନ ସର୍ବେକ୍ଷଣରୁ ତଥ୍ୟଗୁଡ଼ିକ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଚେତନତାର୍ଥେ କହିଥିଲେ ବାରିପଦା ଏମ୍ଭିଆଇ ଶ୍ରୀ ସାଙ୍ଖୁ ମୁର୍ମୁ। ଡିଏସ୍ପି ସବିତା ମାଝୀ ଆକ୍ସିଡେଣ୍ଟ ପରର ବିଭିନ୍ନ ପ୍ରୋସେସ୍ ଆଣ୍ଡ ପ୍ରୋସିଡିଓର ବିଷୟରେ ତଥା ଡିଏଲ୍ଏସ୍ଏ କିପରି ଆଇନ ସହାୟତା ଯୋଗାଇବାରେ ବ୍ୟବସ୍ଥା ରହିଛି, ସେ ବିଷୟରେ ଡିଏଲ୍ଏସ୍ଏର ମିସେସ୍ ଶିବାନୀ ମ୍ୟାଡ଼ାମ ମଧ୍ୟ କହିଥିଲେ। କିନ୍ତୁ ସମସ୍ତେ ଗୋଟିଏ କଥା କହିବାକୁ ଚାହିଁଥିଲେ ଏବଂ କହିଥିଲେ ମଧ୍ୟ ଯେ ସୁରକ୍ଷିତ ଭାବେ ସଡ଼କ ସୁରକ୍ଷା ନିୟମ ମାନି ଗାଡ଼ି ଚାଳନା କଲେ ନିଜେ ସୁରକ୍ଷିତ ରହିବା ସହିତ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। କାରଣ ସଡ଼କ ଦୁର୍ଘଟଣା ଯୋଗୁଁ ପ୍ରତିବର୍ଷ 3% ଜିଡିପି ଲସ୍ ହୁଏ। ତେଣୁ ଆମେ ଚାହିଁଲେ ଭାରତବର୍ଷକୁ ଏହି ମହା ଲସ୍ରୁ ମଧ୍ୟ ବଞ୍ଚାଇ ପାରିବା। ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ସାଲକୁ ମୁର୍ମୁ, ଏମ୍ଭିଆଇ ବାରିପଦା।
ଆଜି ଯେଉଁ ସଡ଼କ ସୁରକ୍ଷା ବିଷୟରେ ଯେଉଁ ପିଲାମାନଙ୍କୁ ସଚେତନ କରାଉଛନ୍ତି, ଆମେ ବହୁତ ସମୟରେ ଦେଖୁ ସାର୍, ହେଲମେଟ୍ ପିନ୍ଧିଥାନ୍ତି, ସଡ଼କ ସୁରକ୍ଷାର ସବୁ ନିୟମ ମାନିଥାନ୍ତି, ତାପରେ ବି ଦୁର୍ଘଟଣାର ଶିକାର ହେଇକି ମୃତ୍ୟୁବରଣ କରନ୍ତି। କାହିଁକି ନା ଡ୍ୟୁ ଟୁ ରଙ୍ଗ କନଷ୍ଟ୍ରକ୍ସନ୍। ସେ ଏନ୍ଏଚ୍ର ହଉ, ଆରଡିର ହଉ, ପିଡବ୍ଲ୍ୟୁଡିର ହଉ, ଭୁଲ ସଡ଼କ ନିର୍ମାଣ ଆମେ ବହୁତ ସମୟରେ ଦେଖିବାକୁ ପାଉ। ଏଇ କ୍ଷେତ୍ରରେ ଆପଣ କାହାକୁ ଦାୟୀ କରିବେ?
ଆମେ ଯଦି ଆକ୍ସିଡେଣ୍ଟ ଦେଖିବା, ବିଭିନ୍ନ କାରଣର ଅଛି। ତାପରେ ଯେଉଁ ଆପଣ କହିଲେ ଯେ ରାସ୍ତା କନଷ୍ଟ୍ରକ୍ସନ୍ ଉପରେ, ସେଇ ବାବଦକୁ ଦେଖିଲେ ଯଦି ହେଉଛି ସେମିତି, ଆମେ ନିଶ୍ଚିତ ଭାବରେ ସେ ଆଖି ଦୃଷ୍ଟି ରଖିକି ତା ପ୍ରତି ଆମେ ହାୟର ଅଥରିଟିକୁ ଦେଉଛୁ ଯେ ରେକ୍ଟିଫାଏ କରିବା ପାଇଁ। କୌଣସି ଯଦି ଭୁଲ ହେଇଛି ରାସ୍ତାର, ସେମାନେ ସେଇ ଆକ୍ସିଡେଣ୍ଟକୁ ଦୂରାଇବା ପାଇଁ ସୁନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି, ଠିକ୍ କରୁଛନ୍ତି। ଯେମିତି ବ୍ଲାକ୍ ସ୍ପଟ୍ ଆପଣଙ୍କର ରହୁଛି, ଯେଉଁଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସେଇଠି ଠିକ୍ ହେଉଛି। କେଉଁଠି କର୍ଭ ବେଶୀ ହେଇଛି, ତାକୁ କମ୍ କରାହେଉଛି। କେଉଁଠି ଆପଣଙ୍କର ଏଙ୍ଗେଲ ବେଶୀ ଅଛି, ସେଇକୁ କମ୍ କରାହେଉଛି। ନିଶ୍ଚିତ ଭାବରେ ସେ ଯଦି ଅଛି ଆପଣଙ୍କର ଭୁଲ କେଉଁଠି, ରେକ୍ଟିଫାଏ କରିକି ମୃତ୍ୟୁବରଣ କେମିତି ହେବନି କି ଆକ୍ସିଡେଣ୍ଟ ହେବନି, ତା ପ୍ରତି ଦୃଷ୍ଟି ରଖାଯାଉଛି।
ଓ ଆଜିର ସୁରକ୍ଷା ସପ୍ତାହ ବିଷୟରେ କିଛି କହିଦିଅନ୍ତୁ।
ଆଜିର ସୁରକ୍ଷିତ ସପ୍ତାହ ବିଷୟରେ ଏଇ କହିବାକୁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି କି ଆପଣମାନେ ସୁରକ୍ଷିତରେ ଚଲାନ୍ତୁ, ସୁରକ୍ଷିତ ରୁହନ୍ତୁ। ସବୁବେଳେ ଆପଣମାନେ ଟ୍ରାଫିକ୍ ରୁଲ୍ ଫଲୋ କରନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଦ୍ରୁତଗତିର ଗାଡ଼ି ଚଲାନ୍ତୁନି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରନ୍ତୁନି, ହେଲମେଟ୍ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ମୁଁ ପ୍ରତିମା, ଆପଣଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଦେବେ ଏବଂ ଆଜି ଯେଉଁ ଡିଏଲ୍ଏସ୍ ଏବଂ ଏମ୍ଭି ଆକ୍ଟର ଯେଉଁ ସଡ଼କ ସୁରକ୍ଷା ଅଭିଯାନ ଚାଲିଛି, ଆପଣ ପିଲାମାନଙ୍କୁ କନସିୟସ୍ କରାଉଛନ୍ତି, ସେଇ ବିଷୟରେ କହିବେ।
ନମସ୍କାର, ମୋ ନାଁ ମିସେସ୍ ଶିବାନୀ। ମୁଁ ସେକ୍ରେଟାରୀ ଡିଏଲ୍ଏସ୍ଏ ତରଫରୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ତରଫରୁ ଅଛି। ମୟୂରଭଞ୍ଜରେ ହୋଲ୍ ଡିଷ୍ଟ୍ରିକ୍ଟ ତରଫରୁ ମୁଁ ବାରିପଦାରେ ହେଡ଼୍ ଅଫିସରେ ଅଛି। ଆଜି ଆମ ଯେଉଁ ସ୍ପେଶାଲ ପ୍ରୋଗ୍ରାମ୍ ହେଉଛି ରୋଡ଼ ସେଫ୍ଟି ଉପରେ, ତା'ର ଆକ୍ଚୁଆଲ ଇଏ ହେଲା କି, ଆକ୍ଚୁଆଲ ତା'ର ଲକ୍ଷ୍ୟ ହେଲା କି ପିଲାମାନଙ୍କୁ ରୋଡ଼ ସେଫ୍ଟି ଉପରେ ଆୱେର୍ କରାଇବା। ତ ଆମର ଫେଜ୍ ୱାଇଜ୍ କିଛି କିଛି ଜାଗାରେ ଆମର ବିଭିନ୍ନ ପ୍ରକାର ନିୟମ ଅନୁସାରେ ଆକ୍ଟର, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଆକ୍ଟ ଅଛି, ତା ଉପରେ ଆମେ ଅବଗତ କରାଉ ସମସ୍ତଙ୍କୁ। ଏଇଟା ହେଲା ମୁଖ୍ୟ କାମ ଆମର କି ଲୋକମାନେ କେମିତି ଜାଣନ୍ତୁ। ଆଜିର ଏଇ ପ୍ରୋଗ୍ରାମଟା ଆମର ରୋଡ଼ ସେଫ୍ଟି ଉପରେ ହେଉଛି।